ଷ୍ଟାଡିୟମ ଲୋକାର୍ପିତ। ପଶ୍ଚିମ ଓଡ଼ିଶା ର କ୍ରୀଡା ଭିତ୍ତିଭୂମିକୁ ସୁଦୃଢ଼ କରିବା ଓ କ୍ରୀଡାବିତଙ୍କୁ ଅଧିକ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ବଲାଙ୍ଗୀରଠାରେ ଗେଲ ଇଣ୍ଡିଆ ପକ୍ଷରୁ ପ୍ରାୟ 10 କୋଟି ଟଙ୍କାର ବ୍ୟୟରେ ନିର୍ମିତ ହୋଇଥିବା ପି.ଆର୍.ହାଇସ୍କୁଲ ଇନଡୋର ବ୍ୟାଡ଼ମୀଟନ ଷ୍ଟାଡିୟମ ଲୋକାର୍ପିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ଅତିଥି ଭାବେ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଲୋକାର୍ପିତ କରିଛନ୍ତି। ସ୍ଥାନୀୟ ଅଞ୍ଚଳର କ୍ରୀଡା ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ସହ ପ୍ରୋତ୍ସାହନ ଯୋଗାଇବା, ଯାହାକି ଯୁବବର୍ଗ ମଧ୍ୟରେ କ୍ରୀଡା ପ୍ରତିଭାକୁ ଅଧିକ ପ୍ରୋତ୍ସାହିତ କରିବ ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଛନ୍ତି।
ଏଇଠି ମୁଁ ଯେତେବେଳେ ଏହାର ଶତବାର୍ଷିକ ବେଳେ ଆସିଥିଲି, ସେତେବେଳେ ଏଠିକାର ସବୁ ସ୍କୁଲ ତରଫରୁ ଏଠିକାର ବରିଷ୍ଠ ନାଗରିକମାନେ ମୋର ସାମ୍ନାରେ ଏ ବିଷୟକୁ ରଖିଥିଲେ ଯେ ଗୋଟିଏ ଏଠି ଭଲ ଇନଡୋର ଷ୍ଟାଡିୟମ ହଉ। ପରବର୍ତ୍ତୀ ଅବସ୍ଥାରେ ଏହାର ଶୁଭ ବି ଦିଆଯାଇଥିଲା। ଆଜି ବହୁତ ଆନନ୍ଦର କ୍ଷଣ ଆସିଛି, ବହୁତ ଭଲ ଲାଗୁଛି। ୟାର ପାଖାପାଖି 10 କୋଟି ଟଙ୍କା ଖର୍ଚ୍ଚ କରିକି ଭାରତ ସରକାରଙ୍କର public sector GAIL, Gas Authority of India Limited, ୟାକୁ ଗୋଟେ ବହୁତ ସୁନ୍ଦର ବ୍ୟାଡମିଣ୍ଟନ ଷ୍ଟାଡିୟମ ବନେଇଛି। ବୋଧେ ତିନିଟି କୋର୍ଟ ଅଛି, ଚାରିଟା କୋର୍ଟ ଅଛି। ୟାଦ୍ୱାରା ଆମର ବଲାଙ୍ଗୀର ଜିଲ୍ଲା, ଆମର ଓଡ଼ିଶାର ସ୍କୁଲ ପିଲାମାନଙ୍କର ଖେଳରେ ଗୋଟେ ବ୍ୟକ୍ତିତ୍ୱ ବିକାଶରେ ବଡ଼ ସହାୟକ ହେବ। ଦେଶରେ ଯେଉଁ ରାଷ୍ଟ୍ରୀୟ ଶିକ୍ଷା ନୀତି ଏବେ ଲାଗୁ ହେଉଛି, ସେ ପାଠ୍ୟକ୍ରମ ଭିତରେ, ପଢ଼େଇବା ପଦ୍ଧତି ଭିତରେ ଖେଳର ମହତ୍ୱପୂର୍ଣ୍ଣ ଭୂମିକା ଅଛି। ତେଣୁ ଏ ବଲାଙ୍ଗୀରର ପି.ଆର୍.ହାଇସ୍କୁଲର ଇଏ ଷ୍ଟାଡିୟମ ଇଏ ନିଶ୍ଚିତ ରୂପେ ଆମର ବଲାଙ୍ଗୀର, ଆମର ରାଜ୍ୟର ପିଲାମାନଙ୍କର ବିକାଶରେ ସହାୟକ ହେବ। ଆଉ ଆଜି ତ ମହାରାଣୀ ସେ ଦାବିକୁ ଉଠେଇଛନ୍ତି। ହଁ, ଅସୁବିଧା କିଛି ହେଲା କି? ସେଥିରେ ଅସୁବିଧା କ'ଣ ହେଲା? ମ୍ୟାଚ୍ ହେବା ପାଇଁ ତ ଷ୍ଟାଡିୟମ ହେଇଛି। ଏମିତି ତ ଲୋକ ଫେସିଲିଟିକୁ ଗୋଟେ ଲୋକାର୍ପଣ କରିକି ଲୋକଙ୍କୁ ଦାନ କରିବା ପୂର୍ବରୁ ସେଠି କିଛି ହବନି ଏମିତି ତ କୋଉଠି ଲେଖା ହେଇନି। ବହୁତ ଭଲ, ଆପଣ ଦେଖୁନାହାନ୍ତି, ବହୁତ ଭଲ ଷ୍ଟାଡିୟମ ହେଇଛି। ନରସିଂହ ବାବୁ ଅଭିଭାବକ, ସେ ସବୁ କଥା କହିବେ। ଗେଲ୍ 10 କୋଟି ଟଙ୍କା ଖର୍ଚ୍ଚ କରି କରିଛି। ଗେଲ୍ର କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ, କୌଣସି କାମ ବଲାଙ୍ଗୀର ଜିଲ୍ଲା ସାଙ୍ଗରେ ନାହିଁ। କେବଳ ଆପଣ ବଲାଙ୍ଗୀର ଲୋକମାନଙ୍କର ସମ୍ମାନକୁ ରଖିକି ମୁଁ ଅନୁରୋଧ କରିଥିଲି ଗେଲ୍କୁ, ଗେଲ୍ ତାକୁ ସ୍ୱୀକାର କରିଛି।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବଲାଙ୍ଗୀର ଲୋକସଭା ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡ.ମୁକେଶ ମହାଲିଙ୍ଗ, ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଜିଲାପାଳ ଚଞ୍ଚଳ ରାଣା ଓ ଗେଲ ଇଣ୍ଡିଆ ଲିମିଟେଡ଼ର ପ୍ରକଳ୍ପ ନିର୍ଦ୍ଦେଶକ ଦୀପକ ଗୁପ୍ତା, ପି.ଆର୍.ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ବଲାଙ୍ଗୀର ଇପିଏରୁ ନବୀନ ପଶାୟତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।